Children, welcome back to my channel. ଆଜି ଛୁଆମାନେ ଜ୍ୟାମିତି ଦେଖିବା। ବୃତ୍ତ ଦ୍ୱିତୀୟ ଅନୁଶୀଳନୀ ହେଲା। ଏ ଦେଖିପାରୁଛ, ଦ୍ୱିତୀୟ ଅନୁଶୀଳନୀ ଗୋଟେ ହେଲା। ଇଏ ହେଲା ଛୁଆମାନେ 23 ନମ୍ବର ପ୍ରଶ୍ନ। ଏହାକୁ ବି ଆମେ ଅନୁରୂପ ଭାବରେ କରିବୁ। ପ୍ରଶ୍ନ କ'ଣ କୁହାଯାଇଛି? ଏ ବି ସି ବୃତ୍ତର କେନ୍ଦ୍ର ଅ ଅଟେ। ଏହାର ଦୁଇଟି ସର୍ବସମ ଜ୍ୟା ଏ ବି ଓ ସି ଡି ପରସ୍ପରକୁ ଅନ୍ତସ୍ଥ ବିନ୍ଦୁ ପିଟା ଛେଦ କରନ୍ତି। ପି ଓ ସି ଓ ପିର ଏକ ପାର୍ଶ୍ୱରେ ଅ ହେଲେ ପ୍ରମାଣ କର ଯେ ପି ଏ ସମାନ ପି ସି ଆଉ ଏଚ୍ ସମାନ ବି ଡି। ଅ ଇ ଏ ବି ଓ ଏଫ୍ ଏକା ଅଙ୍କନ କରିବାକୁ କୁହାଯାଇଛି। ଓ ଏଫ୍ ଲମ୍ବ, ଏଇଟା ଓ ଏଫ୍ ଲମ୍ବ ସି ଡି ଏଠି। ଆଉ ଏ କହିଛି ଓ ଆଉ ପି କୁ ଯୋଗ କର। ହେଇଗଲା ଛୁଆମାନେ। ପ୍ରଥମେ ଆଗରେ ଗୋଟେ ବୃତ୍ତ ବନେଇଦେବା ଆମେ। ଏଠି ଗୋଟେ ମୁଁ ବୃତ୍ତ ବନେଇଦିଏ। ଇଏ ବୃତ୍ତ ହଉ। ଏମିତି ଆମେ ଦୁଇଟା ଯା ବନେଇଦେବା। ଇଏ ହଉ ବି ଆଉ ଇଏ ହଉ ସି, ଇଏ ହଉ ଏ, ସେଇ ହିସାବରେ ଇଏ ହଉ ଡି। ହେଇଗଲା ଛୁଆମାନେ। ଆଉ ଇଏ ଏଠି ପିରେ ଛେଦ କରୁ। ହେଇଗଲା ଛୁଆମାନେ, ପିରେ ଏହା ଛେଦ କରୁ। ଆଉ କେନ୍ଦ୍ର ହଉ ଏଠାରେ ଅ, ଇଏ ହଉ କେନ୍ଦ୍ର ଅ। ହେଲା ଛୁଆମାନେ, ଦତ୍ତ ଆରାମସେ ଲେଖିପାରିବ ଏଠି ଯାହା ଲେଖା ହେଇଛି। ହେଲା ନା? ଏଗା ସବୁ ଉତାରି ଦେବ ଛୁଆମାନେ। ଏ ବି ସି ବୃତ୍ତର ଅ କେନ୍ଦ୍ର, ଏଗା ସବୁ ଉତାରି ଦେବ। ଏହାର ଦୁଇଟି ସର୍ବସମ ଜ୍ୟା ଏ ବି ସି ଡି ପରସ୍ପରକୁ ଅନ୍ତସ୍ଥ ବିନ୍ଦୁ ପିଟା ଛେଦ କରନ୍ତି। ବି ଓ ସି ଓ ପିର ଏକ ପାର୍ଶ୍ୱ ହେଲେ ପ୍ରମାଣ ଏଇଟା ହେଇଗଲା ନା? ପୁରା ଉତାରିବାକୁ ହେବ। ତା ଦତ୍ତର ଲେଖିବ ତୁମେ ଆରାମସେ। ଏ ବି ସି ବୃତ୍ତରେ ଅ କେନ୍ଦ୍ର, ଏ ବି ଓ ସି ଡି ସର୍ବସମ ଜ୍ୟା, ଏ ବି ଓ ସି ଡି ସର୍ବସମ ଜ୍ୟା ଆମେ ଲେଖିପାରିବା। ଏ ବି ଓ ସି ଡି ବୃତ୍ତର କେନ୍ଦ୍ର ଛେଦ କରନ୍ତି, ସରି, ବୃତ୍ତର ଅନ୍ତସ୍ଥ ବିନ୍ଦୁ ପି ଠାରେ ବି ଛେଦ କରନ୍ତି। ବୃତ୍ତର ଅନ୍ତସ୍ଥ ବିନ୍ଦୁ ପିରେ ଛେଦ କରନ୍ତି। ପି ଠାରେ ଛେଦ କରନ୍ତି। ହେଇଗଲା, ପି ଠାରେ ଛେଦ କରନ୍ତି। ହେଇଗଲା। ଆଚ୍ଛା, ଆଉ କ'ଣ କରିବା? ଏଠି ଲେଖିବାକୁ ପଡ଼ିବ ଛୁଆମାନେ, ବି ଓ ସି ଓ ପିର ଏକ ପାର୍ଶ୍ୱସ୍ଥ ହେଲେ, ଏହା ବି ଲେଖିବାକୁ ପଡ଼ିବ। ବି ଓ ସି ଓ ପିର ଏକ ପାର୍ଶ୍ୱସ୍ଥ ହେଲେ, ଏକ ପାର୍ଶ୍ୱସ୍ଥ ହେଲେ। ପାର୍ଶ୍ୱସ୍ଥ ହେଲେ ହେଲା ଛୁଆମାନେ। ଏଠି ବ ଫଳ ଲାଗିବନି ଛୁଆମାନେ, ଏଟା କାଟିବ। ହେଲା ନା? ଏକ ପାର୍ଶ୍ୱସ୍ଥ ହେଲେ। ଏବେ ଆମେ ପ୍ରମାଣ କରିବା ଛୁଆମାନେ। ଅଙ୍କନ ଟିକେ କରିଦେବା। ଏଠି ଲେଖା ବି ହେଇଛି ଅଙ୍କନ କ'ଣ କରିବା ଏଠି। ହେଲା ନା? ଅ ଇ ଆଉ ଏକ ଅଙ୍କନ କରୁଛି କହୁଛି। ହେଲା ନା? ଏଇଟା ଆମେ ଅଙ୍କନ ଏଠି କରିଦେବା। ଏଟା ଅ ଇ ହେଲା ନା? ଲମ୍ବ ହଉ ଏ କେନ୍ଦ୍ରରୁ, ଇଏ ହଉ ଏଫ୍। ହେଲା ନା? ତାହେଲେ ମୁଁ ଲେଖିପାରିବି ଅ ଇ ଲମ୍ବ ଏ ବି ଆଉ ଏଫ୍ ଲମ୍ବ ସି ଡି। ହେଲା, ସେଇଟା ଅଙ୍କନ କରିବା ଏଠାରେ। ହେଲା ନା? ଏଠି ଲେଖିବି କ'ଣ ମାନେ ଅଙ୍କନ। ତାହେଲେ ଅ ଇ ଲମ୍ବ ହେବ ଏ ବି, ଆଉ OF ଲମ୍ବ ହଉ CD, CD ଯା ହେଇଗଲା ଛୁଆମାନେ। ଏଟା ଲମ୍ବ ଚିହ୍ନ ହେଇଥାନ୍ତା, ସରି, ଲମ୍ବ, ଏଟା ଲମ୍ବ ହେଇଥାନ୍ତା, ଏ ବି ଲମ୍ବ ହେଲା। ଏବେ ପ୍ରାମାଣ୍ୟଟା ଲେଖା ହେଇଛି ଛୁଆମାନେ। ଏଠାରେ ପ୍ରାମାଣ୍ୟ ଏଇଟା ଦେଖ, ଏଇଟା ଗୋଟେ ପ୍ରାମାଣ୍ୟ। ଆଉ ତାହେଲେ I ପ୍ରାମାଣ୍ୟ କରିବା, PA ସମାନ PC। ଇଏ ହେଲା ପ୍ରାମାଣ୍ୟ। ପ୍ରାମାଣ୍ୟ କ'ଣ ହେଲା? PA ସମାନ ହେବ PC। ଏବେ ଛୁଆମାନେ, PA ସମାନ PC ପ୍ରାମାଣ୍ୟ 1, ଏଟାକୁ ପ୍ରମାଣ କରିବାକୁ ପଡ଼ିବ। ଆଉ ପ୍ରାମାଣ୍ୟ 2 ହେଲା କ'ଣ କରିବା ଛୁଆମାନେ? ପ୍ରାମାଣ୍ୟ 2 ହେଲା ସମାନ୍ତର ନାଇଁ, AC ସମାନ୍ତର BD ପ୍ରମାଣ କରିବା। ଏଠି ଆମେ ଲେଖିପାରିବା AC ସମାନ୍ତର BD। ଏହାକୁ ଗୋଟେ ଗୋଟେ ପ୍ରମାଣ କରିବା ଛୁଆମାନେ। ତା ପୂର୍ବରୁ ଆମେ ଏଠି ପ୍ରମାଣ କରିବା ଏବେ, ହେଇଗଲା ନା? ଅଙ୍କରେ ଆଉ ଟିକେ ଆମେ ଏଠି ଯୋଗ କରିଦେବା ଟିକେ, ଏଟା ଯୋଗ କରିଦେଇଥିବା, ହେଲା ନା? ଆଉ କ'ଣ ଲେଖିବା? ଏଟାକୁ ଯୋଗ କରିଦେଲେ, କାହାକୁ ଯୋଗ କରିଦେଲେ ମାନେ? OE ତ୍ରିଭୁଜଟିଏ ହଉ, ହେଲା ନା? ଏଟାକୁ ଦେଖିପାରୁଛ ମାନେ, ଏଟା P ଆଉ ଓକୁ ଏଠାରେ ଯୋଗ କରିଦେବା ଟିକେ ଅଙ୍କନରେ, ହେଲା? ତାହେଲେ P ଓକୁ ଯୋଗ କରାଯାଉ। ମୁଁ ଲେଖିବି ଏଠାରେ P O ଯୋଗ କରାଯାଉ। ଯୋଗ କରାଯାଉ। ହେଇଗଲା ଛୁଆମାନେ। ଏବେ ଦେଖ, ଯୋଗ କଲେ ମାନେ ଦୁଇଟା ତ୍ରିଭୁଜ ତୁମକୁ ମିଳୁଛି। କ'ଣ ତ୍ରିଭୁଜ ଛୁଆମାନେ? ଇଏ ହେଲା PEO ତ୍ରିଭୁଜ ଆଉ PFO ତ୍ରିଭୁଜ, ନାଇଁ? ଦୁଇଟା ତ୍ରିଭୁଜ ମଧ୍ୟରେ ଆମେ ଏବେ ଦେଖିବା, ହେଇଗଲା ନା? ତାହେଲେ ମୁଁ ଲେଖିବି ଏଠି PEO ତ୍ରିଭୁଜ, PEO ତ୍ରିଭୁଜ ଆଉ PFO ତ୍ରିଭୁଜ, ହେଲା ନା? PEO ତ୍ରିଭୁଜ ଓ PFO ତ୍ରିଭୁଜ ମଧ୍ୟରେ ହେଇଗଲା ଛୁଆମାନେ। ଏଠି କ'ଣ କ'ଣ ମିଳିବ? ତିନିଟା ଆମେ ଏଠି ଦେଖିଦେବୁ। କ'ଣ କ'ଣ ମିଳିବ ଛୁଆ? ସାଧାରଣ ଦେଖିଦେବା। ଦେଖ ଛୁଆମାନେ, ଏଠାରେ ତୁମେ ଜାଣିଛ କେନ୍ଦ୍ର ଅଙ୍କିତ ଲମ୍ବ ମାନେ ଇଏ 90 ଡିଗ୍ରୀ ଥିଲା, ଇଏ 90 ଡିଗ୍ରୀ ଥିଲା, ଇଏ ବି 90 ଡିଗ୍ରୀ ଥିଲା, ମାନେ ଇଏ 90, ଇଏ 90 ଫ୍ରିରେ ମିଳିଲା। ତା ପୂର୍ବରୁ ଦେଖିପାରୁଛ ତୁମେ OP ସାଧାରଣ ବାହୁ, ଏଟାକୁ ଆମେ ଲେଖିଦେବା ଆଗରେ। ଦେଖିଛ ମାନେ, ଆଗରେ ମୁଁ ଲେଖିଦିଏ ଏଠାରେ OP ସାଧାରଣ ବାହୁ। OP କ'ଣ ହେଲା? ସାଧାରଣ ବାହୁ। ହେଲା ଛୁଆମାନେ। ଆଉ କ'ଣ ମିଳିବ ଛୁଆମାନେ? ମୁଁ ଦେଖିପାରିଲି ଏଠାରେ 90 ଡିଗ୍ରୀ ବି ଅଛି ତୁମର। ଆଉ କ'ଣ ମିଳିବ ରେ? ଦୁଇଟି ଯା ସମାନ ହେଲେ କେନ୍ଦ୍ର ଦୂରତ୍ୱ ସମାନ ହୁଏ ନା, ହେଲା ନା? ସେ କ୍ଷେତ୍ରରେ ମୁଁ ଲେଖିପାରିବି OE ସମାନ OF, ହେଲା ନା? ମୁଁ ଲେଖିପାରିବି OE ସମାନ OF। ଏଠାରେ ମୁଁ ଲେଖିବି OE ସମାନ OF। କାହିଁକି? ଦୁଇଟି ଯା ସମାନ ହେଲେ କେନ୍ଦ୍ର ଦୂରତା ସମାନ, କାରଣ AB ସମାନ CD, କାରଣ AB ସମାନ CD ବା ଉପପାଦ 8 ଅନୁସାରେ ହେଇଗଲା। ଏଟା ବି ଲେଖିପାରିବ। ଆଉ କ'ଣ ମିଳିଲା? ଦୁଇଟା ମିଳିଲା, ଆଉ ଗୋଟେ କେବଳ। ଆଉ କିଏ ମାନେ? ଇଏ ତ ତୁମର ଆସିଲା ସାଧାରଣ ବାହୁ ପାଇଗଲ, ବାକି ଇଏ ସହିତ ଇଏ ହେଇଗଲା ତୁମର। ଆଉ ନେଇନିଅ ଲମ୍ବ, ତାହେଲେ ଇ କୋଣ ସମାନ ଏଫ୍ କୋଣ 90 ଡିଗ୍ରୀ, ଇ କୋଣ ସମାନ ଏଫ୍ କୋଣ ହେଇଗଲା ନା? ଏଠାରେ ମୁଁ ଲେଖିପାରିବି ମେଜର ଅଫ୍ ଇ ସମାନ ମେଜର ଅଫ୍ ଏଫ୍ କେତେ ଡିଗ୍ରୀ? 90 ଡିଗ୍ରୀ, ଉପପାଦ 7, ଉପପାଦ 7ରେ ଅଛି, ହେଲା? କେନ୍ଦ୍ର ଅଙ୍କିତ ଲମ୍ବ ଯାକୁ ଏବେ ସର୍ବସମ ହେଇଗଲା। ଏବେ PEO ଆଉ PFO ତ୍ରିଭୁଜ ସର୍ବସମ, ରାଇଟ୍ ଛୁଆମାନେ? ଏଠି ଲେଖିବି ମୁଁ PEO ଇ ଓ ତ୍ରିଭୁଜ ସର୍ବ ସମ ଲେଖିବି କେତେ ଛୁଆମାନେ? ପି ଏଫ୍ ଓ ତ୍ରିଭୁଜ ପି, ଆଉ ମୁଁ କେତେ ଲେଖିବି? ପି ଏଫ୍ ଓ ତ୍ରିଭୁଜ। କେଉଁ ସର୍ବସମତା ଛୁଆମାନେ? ଇଏ ହେଲା କର୍ଣ୍ଣ ହେଲା ବା ବାହୁ ହେଲା, ଇଏ ବାହୁ ଆଉ ଇଏ ମାନେ ଚକୋବା। ସମକୋଣ ହେଲେ ମାନେ ଚକୋବାର ଯାଏ ସାଧାରଣତଃ, ହେଲା ନା? ତାହେଲେ ଏଠାରେ ମୁଁ ଲେଖିପାରିବି ସକବା, ସ କ ବା, ହେଲା ନା? ସକବା ହେଇଗଲା ନା? ଏବେ ଆମକୁ କ'ଣ ମିଳିବ? ଏବେ ସର୍ବସମ ହେଇସାରିଲା ପରେ ଏଠାରେ ଦେଖ ଛୁଆମାନେ, ଆମକୁ କ'ଣ ମିଳିଛି? କ'ଣ ମିଳିଲା ଛୁଆମାନେ? ଇୟା ସହିତ ଇଏ ସମାନ ସମାନ ଅଛି, ଇଏ ତ ସାଧାରଣ ବାହୁ ହେଲା। ତାହେଲେ ଇପି ସମାନ PF ହେଲା ନା? ବା EF ସମାନ PF ହେଲା ଛୁଆମାନେ? ଆସିବ କ'ଣ? EF ସମାନ PF ହେଲା ନା? ଏଠା ଲେଖିଦିଏ, ମୁଁ ଲେଖିପାରିବି EF ସମାନ ଆସିବ ତୁମର କେତେ? PF ହେଲା ନା? ଆଚ୍ଛା, ଇଏ ତୁମର ଗୋଟେ ଆସିଲା। ଏବେ ଆମେ ପ୍ରମାଣ କରିବା କ'ଣ? PA ସମାନ PC ପ୍ରମାଣ କରିବା। ଏବେ କେମିତି ପ୍ରମାଣ କରିବା ଛୁଆମାନେ? ଦେଖ, PA ଗଲା କୁଆଡ଼େ ଛୁଆମାନେ? ଇଏ ତୁମେ ଦେଖିପାରୁଛ PA, ଆଉ ଦେଖିପାରୁଛ ଇଏ PC। PA ସମାନ PC କେମିତିକା? ତୁମେ ଜାଣିଛ ଏ ଯା ଦୁଇଟି ସମାନ ଅଛନ୍ତି, ତାହେଲେ କେନ୍ଦ୍ର ତାଙ୍କ କେଉଁଠି? CD ଯାକୁ ଇ ବିନ୍ଦୁରେ, AB ଯାକୁ ଏ ବିନ୍ଦୁରେ, କେନ୍ଦ୍ର ଅଙ୍କିତ ଲମ୍ବ ଯାଉଛି ନା? ହେଲା, ତାହେଲେ ଯା ସମଦ୍ୱିଖଣ୍ଡ କେଉଁଠି ହେବ? ଏ କେନ୍ଦ୍ର ଆସିଲେ। ତାହେଲେ ମୁଁ ଲେଖିପାରିବି CF ସମାନ DF, right ଛୁଆମାନେ? ଆଉ BP PB, sorry, PE ସମାନ ଇଏ। ତାହେଲେ ଆଗରେ ମୁଁ ଲେଖିବି କ'ଣ? AB ସମାନ CD ହେଲା ଛୁଆମାନେ? AB ସମାନ ମୁଁ ଆଗରେ CD ଲେଖିଦିଏ ଏଠାରେ, ହେଲା ନା? ଏଠାରେ ମୁଁ ଲେଖିଦିଏ ସପୋଜ AB ସମାନ CD। ଏଠି ଟିକେ ବଡ଼ ବଡ଼ ଲେଖିଦିଏ, AB ସମାନ CD ଯା ହେଲା ଛୁଆମାନେ? AB ସମାନ ତୁମର CD ଯା ହେଲା। ଏବେ ଆମଙ୍କର ଅଧା ତାହେଲେ ସମାନ ହେବ। ଏଠି ଯଦି ମୁଁ AB ସମାନ ମୁଁ ଲେଖିପାରିବି AB by 2 ସମାନ ମୁଁ ଲେଖିପାରିବି CD by 2 ସମାନ ମୁଁ ଲେଖିପାରିବି ABର ଅଧା ମୁଁ କେତେ ଲେଖିପାରିବି ଛୁଆମାନେ? ଦୁଇ ଖଣ୍ଡ ଆସିଗଲା। ABର ଅଧା ତୁମର CF ସମାନ DF ହେଲେ ମୋର ଦରକାର କ'ଣ? PA ସମାନ PC। ତାହେଲେ ମୁଁ ଲେଖିବି ଆରାମସେ CF। କେତେ ଲେଖିବି ମାନେ? CF। ଏଠାରେ ମୁଁ ଲେଖିବି CF ଲେଖିବି। ଏଠାରେ ମୁଁ ଲେଖିଦିଏ CF ହେଲା ଛୁଆମାନେ? ଏଠାରେ ମୁଁ CF ଲେଖିଦିଏ। ଏବେ କ'ଣ ଲେଖିବି? ଆଉ ବାକି ଏହାର ଅଧା, ସିଡ଼ିର ଅଧା, CD ଜାଗାରେ ମୁଁ CF ଲେଖିଲି। ଆଉ ABର ଅଧା ଜାଗା ଲେଖିବି କେତେ? ଇଏ AB, ABର ଅଧା ଯେହେତୁ ମୋତେ PA ଦରକାର, ଏଠାରେ PA ଦରକାର ନା, ମୁଁ ଏଇଠୁ ଏତିକିଟା ଆଉ ଏଇଠୁ ଏତିକିଟା ଅଧା ହେଇଥାନ୍ତା, ବୁଝୁଛ? ମାନେ ଇଏ AB ଜାଣା, ତାହେଲେ ଇଏ ତ ଅଙ୍କିତ ଲମ୍ବ ଏଠାରେ, ତାହେଲେ ଏଇଠୁ ଏତିକିଟା ସହିତ ଏଇଠୁ ଏତିକି ସମୂହ ହେବ। ତାହେଲେ ମୁଁ ଏଠି ଇଏ ଲେଖିବି, ହେଲା ନା? କେତେ ଲେଖିଛ ମାନେ? ଇଏ ମୁଁ ଲେଖିବି ବା ଏ ଲେଖିବି ବା ମୁଁ ଲେଖିପାରିବି ଏଠାରେ ଏ ଆଉ ଇ। ଅଧିକା ବଡ଼ କରିଦେଲି, ହେଲା, ଏ ହେଲା। ଏବେ ଏ ଦୁଇ ଜଣ ସମାନ ଅଛନ୍ତି ନା? ଏବେ ଆମେ ଜାଣିଛୁ, ଏବେ ହିଁ ପାଇଲୁ ଆମେ ଏଇଟା EF। କ'ଣ ପାଇଛୁ ମାନେ? EF ସମାନ PE। ଯଦି ମୁଁ EF ସମାନ PE ଅଛି ନା, ଇଏ ଆସିଲା ତୁମର କିଏ ମାନେ CF ଏତିକିଟା ଆସିଲା। CFରୁ ମୁଁ PF କାଢ଼ିଦିଏ, ହେଲା ନା? CFରୁ ମୁଁ PF ବିୟୋଗ କରେ, କିଛି ପ୍ରକାଶ ହେବ ନାହିଁ। CFରୁ ମୁଁ PF ଏଠାରେ ବିୟୋଗ କରିଦିଏ, ହେଲା। ଏଠାରେ ମୁଁ କ'ଣ କରୁଛି? CF minus CFରେ ମୁଁ ବିୟୋଗ କରିବି କେତେ? PF ବିୟୋଗ କରିଦିଏ, ହେଲା ନା? କାହିଁକି ଏମାନେ ଦୁଇ ଜଣ ସମାନ। CFରୁ ମୁଁ PF minus କରିଦିଏ, ହେଲା ନା? ଆଉ ଏଠାରେ ଏରୁ ମୁଁ କେତେ ବିୟୋଗ କରିବି? AE ରୁ ବିୟୋଗ କରିବି କେତେ? ଏଇଟା ଇଏ ମାନେ କେତେ? EF। ଏଠାରୁ ମୁଁ ଇ ଆଉ ଏଫ୍ ବିୟୋଗ କରିଦିଏ, ହେଇଗଲା ନା? EF ନା, ଏଇଟା ହେଲା ପି, ସରି, PF ଆଉ ପି ନା, ସରି, ଏଇଟା PF ଆଉ ପି, ଏଇଟା PE, ସରି, PF ଆଉ ଏଇଟା PE, ସରି ହେବ, P F ସମାନ ପି, ଭୁଲ କରିଛ, ସରି ସରି, ଲେଖିତେ ଭୁଲ କରିଥିଲି। ପି ଏଫ୍ ସମାନ ପି ହେବ ସେଠି, ହେଲା ନା? ପି ଏଫ୍ ସମାନ ପି ହେବ। ଏଠି ପି ଇ ବିୟୋଗ କରିବି ତାହେଲେ, ଆଉ ଏଇରୁ ପି ଇ ବିୟୋଗ କରିଦିଅ। ଏବେ ଦେଖ ଆସିଲା ଛୁଆମାନେ କେତିକା। ଯେମିତି ହିଁ ମୁଁ ଏଠାରେ ସି ଏଫ୍ ରୁ P F, P E, C F ରୁ ପି ଏଫ୍ ବିୟୋଗ କରିଦିଏ। ଦେଖ, ଇଏ ହେଲା ତୁମର ସି ଏଫ୍ ରୁ ମୁଁ ଇଏ ଏତିକିଟା ସି ଏଫ୍ ନା, ସେଇଠୁ ମୁଁ ପି ଏଫ୍ ବାଦ କରିଦେଉଛି, କେତେ ରହିଲା? ପି ସି ବା ପି ଏ, ପି ସି, ହଁ ନା ନାଇଁ? ଏଠାରେ ମୁଁ ଲେଖିପାରିବି ପି ସି। କେତେ ଲେଖିପାରୁଛ ମାନେ? P C. ଏଠି ମୁଁ ଲେଖିଦିଏ ପି ସି, ଏଠି ମୁଁ ଲେଖିପାରିବି ପି ସି। ଅନୁରୂପରେ ଏରୁ ପି ଇ ଯିବ ହେଲେ, ଏଠି ଦେଖ ମାନେ ଏରୁ ପି ଇ ଯିବ, ଇଏ ହେଲା ତୁମର ଏ ବା ଇଏ ରୁ ଯିବ ପି ଇ, ତାହେଲେ ଏତିକିଟା ପଳେଇଗଲା, ରହିଲା କେତେ? ଏ ପି ବା ପି ଏ ହେଲା। କେତେ ରହିଲା ସେମାନେ? ପି ଏ। ଏଠାରେ ମୁଁ ଲେଖିପାରିବି ପି ଏ ହେଲା ଛୁଆମାନେ, ଲେଖିପାରିବ କେତେ? ପି ଏ। ତାହେଲେ ପ୍ରମାଣିତ ହେଲା, ଇଏ I ପ୍ରମାଣିତ ହେଲା। ପ୍ରମାଣିତ ହେଇଗଲା। ଆ ବାକି ହେଲା ଓ ଏଫ ଇଏ ସମାନ୍ତର କରିବା ନା, ଆଉ ଗୋଟେ ଏ ବି ସମାନ୍ତର ସି ଡି। ଦେଖ ମାନେ ଏ ବି ଆଉ ସି ଡି ସମାନ୍ତର କରିବାକୁ ହେଲେ ଏଠାରେ ଇଏ ତୁମେ ଦେଖିପାରୁଛ ନା, ମୁଁ ଭୁଲ ଦେଲି କି? ଏସି ସମାନ୍ତର ବି, ସରି, ଏସି ସମାନ୍ତର ବି ସି, ଏ ସମାନ୍ତର ବି ସି, ଏହାକୁ ଏହା ସହିତ ଆମକୁ ସମାନ୍ତର କରିବାକୁ ପଡ଼ିବ। ଆଉ ଦୁଇଟି ସରଳରେଖା ସମାନ୍ତର ହେବେ, ୟା ସହିତ ଇଏ ସମାନ୍ତର ହେବେ ମାନେ ଆଇଦାର ଆମକୁ କ'ଣ ଅନୁରୂପ କୋଣ ବା ଏକାନ୍ତର କୋଣ ସମାନ କରିବାକୁ ପଡ଼ିବ, ରାଇଟ୍? ଆଚ୍ଛା, ଏଠୁ ଆମେ ଜାଣିପାରିଲୁ, ଏ ଦେଖ ଏଠାରେ ମୁଁ ପାଇଗଲି, ଯଦି ପି ଏ ସମାନ ପି ସି ହେଲା, ତାହେଲେ ଇଏ ସମଦ୍ୱିବାହୁ ତ୍ରିଭୁଜ ହେଲା। ତାହେଲେ ଇଏ ବି ତ ସମଦ୍ୱିବାହୁ ତ୍ରିଭୁଜ ହେବ ନା, କାହିଁକି ଏମାନେ ସର୍ବସମ ଜ୍ୟା ଥିଲେ, ହେଲା ନା? ତାହେଲେ ମୁଁ ଆରାମସେ ଲେଖିପାରିବି, ଏଟା ଯେହେତୁ ପ୍ରମାଣିତ ହେଲା, ମୁଁ ଲେଖିପାରିବି PA PCA, PCA ଗୋଟେ କ'ଣ ହେବ? PCA ତ୍ରିଭୁଜ ଗୋଟେ କ'ଣ ହେବ? ସମଦ୍ୱିବାହୁ ତ୍ରିଭୁଜ ହେଇପାରିବ, ହେଲା ନା? ଏଠାରେ ମୁଁ ଲେଖିପାରିବି PCA ଏକ ସମଦ୍ୱିବାହୁ ତ୍ରିଭୁଜ, ହେଲା ନା? ଏଠି ମୁଁ ଏକ ଲେଖେ ସମ ଦ୍ୱିବାହୁ ତ୍ରିଭୁଜ। PCA ଯଦି ସମଦ୍ୱିବାହୁ ତ୍ରିଭୁଜ କିଏ କିଏ କ'ଣ ସମାନ ହେବ ମାନେ ତୁମେ ଜାଣିଛ। ତାହେଲେ ଇଏ ହେଲା ତୁମର PA ସହିତ PC, ତାହେଲେ ଏଇ କୋଣ ସହିତ ଏଇଟା ସମାନ ହେବ। ସପୋଜ ମୁଁ ଏକ୍ସ ନେଲି, ସପୋଜ କେତେ ନେଇଛ ମାନେ ଏକ୍ସ, ୟାକୁ ମୁଁ ଏକ୍ସ ନିଏ, ୟାକୁ ବି ନିଏ ଏକ୍ସ ନିଏ, ତାହେଲେ ମୁଁ ଲେଖିବି କ'ଣ? ଲେଖିପାରିବି PCA ସହିତ ମୁଁ ଲେଖିପାରିବି PAC, ହେଲା ନା? ଏକ୍ସ ନିଆଯାଉ, ଏଟା ଲେଖିବି PCA ସମାନ PCX। କ'ଣ ଲେଖୁଛ? PCA, ହେଲା ନା? ଇଏ ତୁମେ ଲେଖିପାରିବି PCA ସହିତ PAC, X ନେବା। PCA ସହିତ ମୁଁ ଲେଖିବି PAC ସମାନ ମୁଁ ଲେଖିବି ଏକ୍ସ। କେତେ ଲେଖିବି ମାନେ ଏକ୍ସ କ'ଣ ଧରାଯାଉ ବା ଲେଟ୍ ଲେଖିବା, ଆମେ କ'ଣ ଲେଟ୍ ଲେଖିବା। ଅନୁରୂପ ଭାବରେ ଇଏ ବି ସମଦ୍ୱିବାହୁ ତ୍ରିଭୁଜ ହେବ, ହେଲା ନା ଛୁଆମାନେ? ସେହିପରି ଆମେ PBD ଏକ ସମଦ୍ୱିବାହୁ ତ୍ରିଭୁଜ ହେବ, ହେଇଗଲା ନା? ମୁଁ ଲେଖିବି PCD ଏକ ସମଦ୍ୱିବାହୁ ତ୍ରିଭୁଜ ହେବ, ହେଲା ଛୁଆମାନେ? PCD ଏକ ସମ ଦ୍ୱିବାହୁ ତ୍ରିଭୁଜ ହେବ। PCD ଏକ ସମଦ୍ୱିବାହୁ ତ୍ରିଭୁଜ ହେବ, ହେଇଗଲା ନା? ଆଉ ସମଦ୍ୱିବାହୁ ତ୍ରିଭୁଜ ହେଲେ ତୁମେ ଜାଣିଛ କ'ଣ ହେଇପାରିବ, ହେଇଗଲା ତୁମେ? ସମଦ୍ୱିବାହୁ ତ୍ରିଭୁଜ ହେଇଛି ମାନେ ତାହେଲେ ଦୁଇଟା ସମାନ ହେବ, କିଏ କିଏ ସମାନ ହେବ? ତାହେଲେ PB ସହିତ ହେବ, ମାନେ BP ବା PB ସହିତ PD। PB ସହିତ PD ହେବ ହେଲେ ତାହେଲେ ତୁମର ଏଇ କୋଣ ସହିତ ଏଇ କୋଣ ସମାନ ହେବ। ମାନେ ମୁଁ ଲେଖିପାରିବି PBD ସମାନ PDB, PBD ସମାନ PDB। ଲେଖିବେ କେତେ ସମାନ ଅଛି ମାନେ PBD ସମାନ, ଏଠାରେ ମୁଁ ଲେଖିପାରିବି ମେଜର ଅଫ୍ PBD ସମାନ ମେଜର ଅଫ୍ PDB ହେଲା ନା? PDB ସମାନ ମୁଁ ଆମକୁ ନେଇ ନିଏ ସପୋଜ ୱାଇ ଡିଗ୍ରୀ ହେଲା ନା? ୱାଇ ନେଇ ନିଏ, ଏଟାକୁ ଲେଫ୍ଟ ଧରାଯାଉ, ହେଲା ନା? ଆଚ୍ଛା, ଏବେ ଛୁଆମାନେ ଆମେ ଜାଣିଛୁ ଏ ଦୁଇଟା ତ୍ରିଭୁଜର ଦେଖିବା ହେଲେ ଆମେ ଭଲ ଭାବରେ ଦେଖ ଛୁଆମାନେ, PAC ତ୍ରିଭୁଜ ଆଉ PBT ଦୁଇ ତ୍ରିଭୁଜ ମଧ୍ୟରେ ଏଇ କୋଣଟା ୟା ତ ସମାନ। କାହିଁକି ଛୁଆମାନେ? ଏଇଟା ପ୍ରତୀପ କୋଣ। ତାହେଲେ ମୁଁ ଏଠି କ'ଣ କାଟିବି? ପି କୋଣ ସମାନ କାଟିଦିଏ। ତାହେଲେ ମୁଁ PCA ତ୍ରିଭୁଜର ପି କୋଣ କାଟିଦିଏ, ଏଠି କାଟିଦେବି ହେଲା, ହେଲା ନା? PCA ତ୍ରିଭୁଜରେ ଏଠି କାଟିଦିଏ, ହେଲା ନା? ଏଠି ମୁଁ କାଟିଛି ନା ଆଗରେ ନା? PCA ତ୍ରିଭୁଜରେ ଏମିତି ଅଛି ନା? ଏଠାରେ ମୁଁ ଏକ୍ସର ମୂଲ୍ୟ, ପିର ମୂଲ୍ୟ କାଟିଦିଏ। ଇଏ ଦିଆହେଇଛି ନା, ଏଟା ଇଏ ସହିତ PCA ତ୍ରିଭୁଜ ହେଲା ନା? PCA ତ୍ରିଭୁଜରେ ମୁଁ ପିର ମୂଲ୍ୟ କାଟିଦିଏ। ପି କେତେ ହେବ? ମେଜର ଅଫ୍ ପି ସମାନ ହେବ କେତେ? 180 ଡିଗ୍ରୀ ମାଇନାସ୍ 2x। କେମିତି ହେଲା ଛୁଆମାନେ? ତୁମେ କୁହ ସାର୍, କେମିତି ହେଲା? କାହିଁକି ଦେଖ ଛୁଆମାନେ, ଏଠାରେ ମୁଁ କହିଥିଲି ଏଇ କୋଣ ସହିତ ଇଏ କୋଣ ସମାନ, ଏଇ ତ୍ରିଭୁଜରେ ଏଇ କୋଣ ସହିତ ଏଇ କୋଣ ସମାନ ନା? ତାହେଲେ ଏଇ ଦୁଇଟା କୋଣ ସମଷ୍ଟି ମାନେ ଏକ୍ସ ପ୍ଲସ୍ ଏକ୍ସ, 180ରୁ ବିୟୋଗ କଲେ ଇଏ ହେବ। ତାହେଲେ 180 ଡିଗ୍ରୀ ମାଇନାସ୍ 2x ଏଠାରେ ମୁଁ ଲେଖିଦେଲି, ହେଇଗଲା ନା? ଏଠାରେ ମୁଁ କ'ଣ କରିବି? ପି କୋଣ ସମାନ କାଟିଦେବି। କେଉଁ ତ୍ରିଭୁଜରେ? ଏଇ ତ୍ରିଭୁଜରେ, PCD ତ୍ରିଭୁଜରେ। କାହାର କାଟିବି ମୁଁ? ମେଜର ଅଫ୍ ପି। ତାହେଲେ ମୁଁ ଏଠାରେ ମେଜର ଅଫ୍ ପି ଲେଖିବି ହେଲେ କେତେ ଅଛି ମାନେ 180 ଡିଗ୍ରୀ ମାଇନାସ୍ 2y। କେତେ ହେବ? 2y। ଆଉ ଇଏ ପି ଆଉ ଇଏ ପି ସମାନ ନା ମାନେ ଏମାନେ ସମାନ। ସପୋଜ ମୁଁ ଏଟାକୁ ଇକ୍ୱେସନ୍ 1 କହିଲି ଆଉ ୟାକୁ ମୁଁ ଇକ୍ୱେସନ୍ 2 କହିଦିଏ। ତାହେଲେ ଆମେ ଜାଣିଛୁ ଇଏ ବି 180 ଡିଗ୍ରୀ ମାଇନାସ୍ 2x, କାହିଁ ଇଏ ପି ସହିତ ଇଏ ପି ସମାନ ନା? ତାହେଲେ 180 ଡିଗ୍ରୀ ମାଇନାସ୍ 2x ସମାନ 180 ଡିଗ୍ରୀ ମାଇନାସ୍ 2y ସମାନ ହେବ। ଏବେ ମୁଁ ଲେଖିପାରିବି ଇକ୍ୱେସନ୍ 1 ସହ ଇକ୍ୱେସନ୍ 2 ସମାନ ଅଟେ। ତାହେଲେ ମୁଁ ଲେଖିପାରିବି କ'ଣ? 180 ଡିଗ୍ରୀ ମାନେ କ'ଣ? ୟାର ଏଟାକୁ ଏହାର ଏଟା ଲେଖିପାରିବି। 180 ଡିଗ୍ରୀ ମାଇନାସ୍ 2x ସମାନ ଲେଖିପାରିବି 180 ଡିଗ୍ରୀ ମାଇନାସ୍ 2y। 180 cancel କରିଦିଅ, ମାଇନାସ୍ 2x ସମାନ ମାଇନାସ୍ 2y ଆସିଲା। ମାଇନାସ୍ 2 ମାଇନାସ୍ 2 କ୍ୟାନସେଲ୍ କରିଦିଅ, ଆସିଲା ଏକ୍ସ ସମାନ ୱାଇ, ଏକ୍ସ ସମାନ ୱାଇ। ଯଦି ଏକ୍ସ ସମାନ ୱାଇ ଆସିଲା, ମୁଁ କହିଥିଲି ଛୁଆମାନେ ଦେଖ, ଏ ଦୁଇଟା କ'ଣ ସମାନ ହେଲା ନା? ତୁମେ କହିପାରିବ ଏଇ କୋଣ ସହିତ ଏଟା ସମାନ ହେଲା ବା ଏହା ସହିତ ଇଏ ବି ସମାନ ହେବ, ହେଲା ନା? ଯଦି ଏହା ସହିତ ଇଏ ସମାନ ହୁଏ, ମାନେ ମୁଁ ଲେଖିପାରିବି CAD ସମାନ CDB, CAD ସମାନ CDB। ଏଡ଼ୁ କରିବି ହେଲେ ତୁମେ ଦେଖ, ସରି, ACD ସମାନ CDB ଲେଖିପାରିବି। ତାହେଲେ ACD ସମାନ ମୁଁ ଏଠି ଲେଖିପାରିବି, ହେଲା ନା, ମେଜର ଅଫ୍ ACD ସମାନ ମୁଁ ଲେଖିପାରିବି ମେଜର ଅଫ୍ CDB ସମାନ କେତେ ହେଲା? ଏକ୍ସ ହେଇଗଲା। ଏହା ଏକାନ୍ତର ମଧ୍ୟ ହେଲା, ଏହା ଏକାନ୍ତର ମଧ୍ୟ, ଏକାନ୍ତର କୋଣ। ଆଉ ଯଦି ଏକାନ୍ତର କୋଣ ଆସିଲା, ମୁଁ କ'ଣ କହିଛି ଛୁଆମାନେ, ସମାନ୍ତର ବି ହେଇଯିବ। ଅତଏବ ଆମେ ଲେଖିପାରିବା ଏମାନେ ସମାନ୍ତର ହେବେ। କିଏ କିଏ ଏକାନ୍ତର ହେଲେ? ଯଦି ଏଇ କୋଣ ସହିତ ଏଇ କୋଣ ସମାନ ହେଇଗଲା, ତାହେଲେ ବୁଝିପାରୁଛ ମାନେ ଏଇ କୋଣ ସହିତ ଇଏ କୋଣ ସମାନ ହେଲା, ଅର୍ଥାତ୍ AC ସମାନ୍ତର BD ହେବ। AC ସମାନ୍ତର ଏଠାରେ ମୁଁ ଲେଖିପାରିବି BD। AC ସମାନ୍ତର ହେବ BD। ଇଏ ହେଲା ଇକ୍ୱେସନ୍ 2, ମାନେ 2 ନମ୍ବର ଏଟା ପ୍ରମାଣିତ ହେଇଗଲା। ଆଶା କରେ ଛୁଆମାନେ ବୁଝିପାରିଛ। ଯେଉଁମାନେ ବୁଝିପାରିନ, ଭିଡ଼ିଓଟାକୁ ଆଉ ଥରେ ତୁମମାନେ ଇଏ କରିକି ଦେଖିଦେବ, ପୁରା ବୁଝିବ। ହେଇଗଲା? ତଥାପି ବୁଝି ହେଲାନି, କମେଣ୍ଟରେ ଲେଖିଦେବ। ହେଇଗଲା ଛୁଆମାନେ? ଭଲ ଛୁଆମାନେ, କମେଣ୍ଟରେ ଲେଖିବାକୁ ଭୁଲିବ ନାହିଁ। ହେଇଗଲା ନା? ଇଏ ତୁମର ହେଲା। ଏମିତି କରି ଇଏ ତୁମର ଇଏ ଅଂଶନି ସରିଗଲା। ହେଲା? ତା ପରବର୍ତ୍ତୀ ତୁମକୁ ଛୁଆମାନେ ମିଳିବ ପରିମିତି, ସେଗୁଡ଼ା ବି ଦେଖିଦେବ। ହେଇଗଲା? ଠିକ୍ ଅଛି, ଆଜି ପାଇଁ ଏତିକି, ବାଏ।